ଜବରଦଖଲରେ ଥିବା ମନ୍ଦିର ଜାଗା ଓ ଜମିକୁ ଉଚ୍ଛେଦ କଲା ଦେବୋତ୍ତର ବିଭାଗ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହିଛି। ଏହି ମନ୍ଦିରଙ୍କ ନାମରେ 12 ଏକରରୁ ଅଧିକ ଜାଗା ଏବଂ ଜମି ରହିଛି। ମାତ୍ର ଏହି ଜମିକୁ ସେବାୟତମାନେ ଜବରଦଖଲ କରି ରଖିଥିଲେ। ସେଥିରୁ କିଛି ଜମି ମଧ୍ୟ ଅନ୍ୟ ଲୋକଙ୍କୁ ମାର୍ଫତର ସାଜି ବିକ୍ରି କରିଦେଇଥିଲେ। ଗ୍ରାମବାସୀ ସେବାୟତମାନଙ୍କୁ ଜମି ଫେରସ୍ତ ପାଇଁ ନିବେଦନ କରିଥିଲେ ମଧ୍ୟ ସେମାନେ ରାଜି ହେଉନଥିଲେ। ଏନେଇ ଗ୍ରାମବାସୀ ଦେବୋତ୍ତର ବିଭାଗଙ୍କ ନିକଟରେ ଅଭିଯୋଗ କରିବା ପରେ ଗତକାଲି ଦେବୋତ୍ତର ବିଭାଗ ଜିଲ୍ଲା ପ୍ରଶାସନ ସହଯୋଗରେ ଉଚ୍ଛେଦ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ 200 ବର୍ଷ ପୂର୍ବରୁ ଏହିଠାରେ ଆବିର୍ଭାବ ହୋଇଥିବା ନେଇ କୁହାଯାଉଥିଲା। ସେତେବେଳର ଜମିଦାର ଠାକୁରଙ୍କ ସେବା କରି ଆସୁଥିଲେ। କାଳକ୍ରମେ ଜମିଦାରୀ ପ୍ରଥା ଉଚ୍ଛେଦ ହେବା ପରେ ସେତେବେଳର ଜମିଦାର ଠାକୁରଙ୍କ ନାମକରଣରେ ରଖିଥିବା 12 ଏକରରୁ ଅଧିକ ଜାଗା ଏବଂ ଜମି ଠାକୁରଙ୍କ ସେବାୟତମାନଙ୍କୁ ରକ୍ଷଣାବେକ୍ଷଣ କରିବା ସହିତ ଠାକୁରଙ୍କର ସେବା କରିବା ପାଇଁ ଦାୟିତ୍ୱ ଦେଇଥିଲେ। ମାତ୍ର ସେବାୟତମାନେ ନିଜେ ମାର୍ଫତର ହୋଇ କିଛି ଜମି ବିକ୍ରି କରିଦେବା ସହିତ ଆଉ କିଛି ଜାଗା ଜମିକୁ ଜବରଦଖଲ କରି ରଖିଥିଲେ। ମାତ୍ର ଠାକୁରଙ୍କର ସେବା କରୁନଥିଲେ। ତେଣୁ ଠାକୁରଙ୍କ ଜମି ଜାଗା ଫେରାଇ ଆଣିବା ପାଇଁ ଦେବୋତ୍ତର ବିଭାଗକୁ ନିବେଦନ କରିଥିଲେ। ଗତକାଲି ଏହି ଜାଗା ଓ ଜମି ଉଚ୍ଛେଦ କରିଛନ୍ତି ଦେବୋତ୍ତର ବିଭାଗ।
ଆଜି ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟସ୍ କଟକଙ୍କର under section 68 of the Act, OHRE Act ଯେଉଁଟା, ତାର ଗୋଟେ ଏକ୍ଜିକ୍ୟୁସନ୍ ଅର୍ଡ଼ର ଥିଲା। ଏ ସଦାନନ୍ଦପୁର ଗ୍ରାମରେ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଇ ପ୍ରାୟ 18 ଏକର ଜମିର ଦଖଲ ଦେବାକୁ ଆମେ ଆସିଥିଲୁ। ମୁଁ ଆଉ ବାଲେଶ୍ୱର ଇନ୍ସପେକ୍ଟର ଯିଏ ଅଛନ୍ତି, ଏଣ୍ଡାମେଣ୍ଟ ଇନ୍ସପେକ୍ଟର, ଆମେ ଦୁଇ ଜଣ ଯାକ ଆସିକି ଆଜି ଦଖଲ ଦେଇକି ବର୍ତ୍ତମାନ ଦଖଲ ଦେବା ପ୍ରୋସେସ୍ ଚାଲିଛି ଏବଂ କିଛି ସମୟ ପରେ ସରିଲା ପରେ ଆମେ ଏଠୁରୁ ପ୍ରସ୍ଥାନ କରିବୁ।
କେତେ ସାର୍ ଜମି ଦଖଲ କରାଯିବ?
ପ୍ରାୟ 18 ଏକର ପାଖାପାଖି।
ଆଜି କେତେ ସାର୍ କରାଯିବ?
ଆଜି ସବୁ ଯାକ 5 ଏକର 600 ପ୍ରାୟ ଦିଆହେବ।
ସିଏ ମାପ ଚିହ୍ନଟ ହେଉଛି ଆପଣଙ୍କର ଆଜି ପ୍ରାୟ ପାଖାପାଖି 200 ବର୍ଷ ପୂର୍ବରୁ ସିଏ 12 ଏକର ପ୍ରପର୍ଟି ଜଗନ୍ନାଥ ମହାପ୍ରଭୁଙ୍କର। ସିଏ ଆପଣଙ୍କର ବ୍ରାହ୍ମଣମାନେ କ'ଣ କରୁଥିଲେ? ଭୋଗ ଦଖଲ କରୁଥିଲେ, କିନ୍ତୁ ପୂଜା ସେବା କରୁନଥିଲେ। ତେଣୁ ସେଥିପାଇଁ ଭିଲେଜର୍ସ ଯେତେବେଳେ ତାଙ୍କ ବିରୁଦ୍ଧରେ ତାଙ୍କୁ ବୁଝେଇଲେ ଯେ ଭାଇମାନେ, ଆପଣମାନେ ନନା ପୂଜା କରୁଛନ୍ତି ଆଉ ଏଇ ଜମି ଭୋଗ ଦଖଲ କରୁଛନ୍ତି, କାହିଁକି ଆପଣ ଠାକୁରଙ୍କ ପୂଜା କରୁନାହାନ୍ତି କାହିଁକି? ହଁ, ଭୋଗ ସେସବୁ କିଛି କଲେ ନାହିଁ। ସେଥିପାଇଁ ଗ୍ରାମବାସୀ ତାଙ୍କ ବିରୁଦ୍ଧରେ କ'ଣ କଲେ ନା କେସ୍ଟେ ସୁଟ୍ କଲେ। କେଉଁଠି? କଟକ ଏଣ୍ଡାମେଣ୍ଟ ଅଫିସରେ। ତେଣୁ ଏଣ୍ଡାମେଣ୍ଟ ଅଫିସରେ ଆମେ ଫାଇନାଲି ଏବେ ଅର୍ଡ଼ର ହେଇଛି ଆମର ଏଇ 18/6 ଆଜି ଆମକୁ ପଜେସନ୍ ଦେବା ପାଇଁ, 18/1, ସରି। ତେଣୁ 18/1ରେ ଆଜି ସିଏ ଆମକୁ ପଜେସନ୍ ଦେଉଛନ୍ତି। ଆମର endowment deputy divisional inspector Cuttack ଆଉ ଇନ୍ସପେକ୍ଟର କଟକ ତଥା ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଏବଂ sub collector Balasore, copy to SP ଆଉ ତାପରେ IIC ବସ୍ତା।
କାହିଁକି ପୂଜା କରୁନଥିଲେ କଣ ପାଇଁ ଠାକୁର?
କ'ଣ ପାଇଁ ସେ ତାଙ୍କର କହୁଥିଲେ ଯେ ଏଗୁଡ଼ା ହେଉଛି ଆମର ପୈତୃକ ସମ୍ପତ୍ତି, ଏ ସମ୍ପତ୍ତି ଆମର ପୈତୃକ ଏବଂ ଇଏ ଠାକୁର ଆମର ପୈତୃକ। କିନ୍ତୁ ଏ ଠାକୁର ହେଉଛନ୍ତି ମାନେ ସେ ଆପେ ଆପେ ସମସ୍ତଙ୍କର ସେ ଆବିର୍ଭାବ ହେଇଛନ୍ତି। ଏବଂ ଇଏ ଯେତେବେଳେ ଆଜି ପ୍ରାୟ 100-200 ବର୍ଷ ପୂର୍ବ କଥା, ଯେତେବେଳେ ଜମିଦାର ଚୌଧୁରୀ ବାବୁ ଥିଲେ ଭେଲୁରା, ସେ କ'ଣ କରିଲେ, ଯେତେବେଳେ ଏଠି ଆମର ଆବିର୍ଭାବ ହେଲେ ଜଗନ୍ନାଥ କେଉଁଠୁ ସେ ତ କହିପାରିବାନି। ତେଣୁ ସେ ସମ୍ପତ୍ତି ଦେଇଥିଲେ ଯେ ତମେ ବ୍ରାହ୍ମଣମାନେ, ସେ ସାକ୍ଷୀଗୋପାଳ ବ୍ରାହ୍ମଣକୁ ଆଣିକି ଏଠି ତାଙ୍କୁ ଡେପୁଟ କରିଥିଲେ ଯେ ତମେ ଏଠି ପୂଜା ସେବା ମହାପ୍ରଭୁଙ୍କର କରିବ ଏବଂ ଏ ସମ୍ପତ୍ତି ତମେ ସବୁ ଚଷି ଖାଉଥିବ। ଏମାନେ କ'ଣ କଲେ, କାଳକ୍ରମେ ତାଙ୍କର ସେ ଜମି ଗୁଡ଼ାକୁ ହସ୍ତାନ୍ତର କରିଦେଲେ, ସବୁ ବିକ୍ରି କରିଦେଲେ, ଠାକୁରଙ୍କର ପୂଜା ସେବା କଲେ ନାହିଁ। ତେଣୁ ଆମେ ଗ୍ରାମବାସୀ ସେଇ ବାବଦରେ ଉତ୍କ୍ଷିପ୍ତ ହୋଇ ଏଇ କେସ୍ଟେ ଆମେ କରିଥିଲୁ। ଆଉ ଆଜି ଯାହା ହଉ ସରକାରଙ୍କ ତରଫ
ପୋଜିସନ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆମେ ଆଜ୍ଞା ବହୁତ ଖୁସି ଯେ ମହାପ୍ରଭୁଙ୍କର ସମ୍ପତ୍ତି ଯେଗୁଡ଼ା ସବୁ ହସ୍ତାନ୍ତର ମଧ୍ୟ ହେଇଥିଲା, ତାକୁ ଆମେ ଆଜି କ'ଣ କରୁଛୁ ନା ଆମେ ଫେରି ପାଉଛୁ। ସେଥିପାଇଁ ଆମେ ଏଣ୍ଟାୟାର ଗ୍ରାମବାସୀ ସମସ୍ତେ ସେ ଜଗନ୍ନାଥଙ୍କ ହୁଳହୁଳିରେ ଏକଦମ ପୁରା ଭାଇ ଖୁସି ହେଇଛନ୍ତି।
ଠାକୁରଙ୍କ ସମ୍ପତ୍ତି ଏଇଟା ତ ଆମର ବିଗତ ଦିନର ମାନେ ସ୍ୱପ୍ନ ଆଜି ପୂରଣ ହେଲା। ଗ୍ରାମବାସୀ ସମସ୍ତେ ଅତିଷ୍ଠ ହେଇକି ସମସ୍ତେ ଆଜି ଖୁସିରେ ମାନେ କ'ଣ ହେଉଛନ୍ତି କହିହେବନି। ଆମେ ବହୁତ ମୁଠି ଚାଉଳ ଦେଇ, ଚାନ୍ଦା ଦେଇ ଆଜିକି 25 ବର୍ଷ ହେଲା କେସ୍ ଲଢ଼ିଥିଲୁ ଏବଂ କିଛି ଲୋକ ଆମର ସ୍ୱର୍ଗଗାମୀ ମଧ୍ୟ ହେଇଗଲେନି। ସେମାନଙ୍କ ଅବଶୋଷ ଆଜି ପୂରଣ ହେଲା। ସେମାନେ ସ୍ୱର୍ଗରେ ଥାଇକି ଆମକୁ ଆଶୀର୍ବାଦ ଦିଅନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଆଜି ଫେରି ପାଇଛୁ। ସେଥିପାଇଁ ଆମ ଗ୍ରାମବାସୀ ଆଜି ଆମେ ବହୁତ
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।